କଙ୍କଡ଼ାଟାର କେତେ ଆଇଷ।
ପାପ ଲାଗିଗଲେ।
ତାକୁ ପାଣିରେ ପକେଇଲା ପରେ ବି ସେ ତତଲା ପାଣିରେ ଛୋଟ ଛୋଟ ହେଉଛି। ବାସ୍ନା ତ ପୁରା ହେଉଛି। ନିଜେ କରିଛି, ନିଜର ତାରିଫ କରିଦେଉଛି। ଚାଲନ୍ତୁ ଦେଖିବା ଟ୍ୱିନ୍ସଙ୍କ ସିଲଭର ଆଣ୍ଡ ଗୋଲ୍ଡ କଲେକ୍ସନ୍।
ନମସ୍କାର, ଜୟ ଜଗନ୍ନାଥ ସ୍ପିରିଚୁଆଲ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଆମର ତ ଦିନ କେତେବେଳେ ସରୁଛି କ'ଣ ସେମିତି କିଛି ଜଣାପଡ଼ୁନି ମୋ ପିଲାଙ୍କ କାମ କରୁ କରୁ। ଆଉ ଏବେ ତାଙ୍କୁ ମୁଁ ଗାଧୁଆ ପାଧୁଆ ସାରିକି ଶୁଆଇ ଦେଇଛି। ଲାଇଟ୍ଟା ପଡ଼ୁଛି ଯେ ଦେଖା ବି ଯାଉନାହାନ୍ତି ଠିକ୍ରେ, ତ ତାଙ୍କୁ ଶୁଆଇ ଦେଇଛି। ଆଉ ସେପଟେ ତ ଆମ ଝିଅ, ଆଜି ଆମର କଙ୍କଡ଼ା ରନ୍ଧା ହେଉଛି, ତ ଝିଅ ସେପଟେ ଲାଗି ପଡ଼ିଛି। ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି କ'ଣ ଟିକେ ଏବେ ଖାଇ ଦେଇଥିବି। ତାପରେ କଙ୍କଡ଼ା ସେ କେତେବେଳକୁ କ'ଣ କରିବ ମୁଁ ତ ଜାଣିନି। ଚାଲନ୍ତୁ ଦେଖିବା ସେପଟେ ସେ କ'ଣ କରୁଛି। ସେ ଟୋଟାଲ୍ ସେ ଦେଖେଇବ କଙ୍କଡ଼ା କେମିତି ରାନ୍ଧିଲା, କ'ଣ କହୁଥିଲା। ତ କଙ୍କଡ଼ା କାମରେ ତ ସିଏ ଅଛି, ସିଏ ହିଁ ଆପଣମାନଙ୍କୁ ଦେଖେଇବ କଙ୍କଡ଼ା କେମିତି ରାନ୍ଧିଲା, କଙ୍କଡ଼ା କେମିତି ଚଢ଼ଉଛି, ତ ସେଇଟା ସିଏ ଦେଖେଇବ। ମୁଁ ଏବେ ଯାଉଛି ଖାଇବି, ଆଗକୁ ଦେଖିବା କ'ଣ ସବୁ ହେଉଛି।
ସ୍ପେଶାଲ ଜିନିଷ ଆସିଛି, ବର୍ତ୍ତମାନ ତାକୁ ଖୋଲା ହେଉଛି। ଖୋଲା ହେଇସାରିଲେ ଆପଣମାନେ ଦେଖିବେ କ'ଣ ଆସିଛି। ଏପଟେ ବି ସିଏ ଦେଖିବାକୁ ପୁରା ଉତ୍ସୁକ।
ତମକୁ ଦେଖାହବନି।
ଆଲେ ମୋ ଧନ ଆଇଛି କି ଦେଖିବାକୁ? ଆଲେ ଇଏ କ'ଣ ପତ୍ର ମତ୍ର ବାହାରିଲାଣି? କେତେ ସୁନ୍ଦର ସୁନ୍ଦର କଙ୍କଡ଼ା ହେଇଛନ୍ତି।
ସବୁ ଯାକ ବଞ୍ଚିଛନ୍ତି ନା କି?
କଙ୍କଡ଼ା ଖାଇ ଖାଇ କଙ୍କଡ଼ା ଭଳି ହଉଛି, ବୁଝିଲୁ?
ଏଇଟା ନାଇଁରେ, ସବୁ ଅନେଇଛନ୍ତି ବା, ଆଖି ଟେକିଛନ୍ତି, ସବୁ ବଞ୍ଚିଛନ୍ତି, ପ୍ଲାନ୍ କରୁଛନ୍ତି କେମିତି ଯିବେ ବୋଲିକା। ତାଙ୍କୁ ଏଇଟା ପୋଖରୀ ଭଳିଆ ଲାଗୁନଥିବ?
ବୁଝିପାରିଲୁ? ଦେଖ ଦେଖ ଦେଖ, ଟିକେ ଦେଖ, ତୁ କାହା ଭଳି ହଉଛୁ ଟିକେ ଦେଖ। ହଁ, ହଉଛୁ କ'ଣ? ହଁ, ଦେଖ।
ଏଇଟା ରେଡ୍ କ୍ରାବ୍ଟା ନା ଅଲଗା କ'ଣ? ଭାଇ, ତୁ କହୁଛୁ ସିନା, ଉଠିକି ପଳେଇ ଆସେ। ଦେଖେ ସେ କେମିତି ଚଙ୍ଗ ଚଙ୍ଗ ହଉଛି, ଦେଖ ଉଠିବାକୁ ଟ୍ରାଏ କରୁଛି। ଆମେ ଶୋଇଥିବା ଯଦି ଆସିକି ଆମ ଗୋଡ଼କୁ କାମୁଡ଼ିଦେବ। ହଁ, ମାନେ ଦି ପ୍ରକାର ମିଶିକି ଆସିଛି, ନାଲି ନେଳି। ଏଇଟା ନାଲି, ଏଇଟା ନେଳି ହେଇଯାଇଛି। ଏଇ ତୋ ଭାଇ ଉପରେ ତୁ କ'ଣ ଚଢ଼ିକି ଯାଉଛୁ?
ଏଇଟା ସବୁଠୁ ବଡ଼ଟା ନା?
ମମି ବି ପଳେଇ ଆସିଲା କଙ୍କଡ଼ା ଦେଖିବାକୁ, ସିଏ ବି ସହିପାରିଲାନି। ଇଏ ବୋଉ, ସେ ଯଦି ଖାଇଦବ। ଯିବା, କଙ୍କଡ଼ା ଗୁଡ଼ାକୁ ଆମେ ସିଝେଇଦେବା। ଏରା ତ ଜିଇଛନ୍ତି, ଚୋବେଇ ଦେବେ, ସେଥିପାଇଁ ମୁଁ ଏଇ ଡେକ୍ଚିରେ ପାଣି ଗରମ କରିଦେଇଛି, ତାକୁ ନେଇକି ପକେଇଦେବା। ରହ, କେତେ ଟାଙ୍କ ହଲଉଛ, ଏବେ ଯିବ। ତୁ ବେଶୀ ହଲ ହଲ ହଉଛୁ। ଦେଖି ତୁ କ'ଣ ହଉଛୁ। ଏଇ ସେ ଟାଙ୍କ ହଲଉଛି। ଟୋଟାଲ ତ 9ଟା ଆଉ।
ଯେତିକିଟା ପକେଇବୁ ସେତିକି ବର୍ଷ ତତେ ଜେଲ।
କ'ଣ?
ଆଉ କ'ଣ, କଙ୍କଡ଼ାକୁ ମାରୁଛୁ, ଜେଲ ଯିବାକୁ ରେଡି ହେଇକି।
ତମେ ବେଲ କରିବ, ମୁଁ ଯଦି କଙ୍କଡ଼ା ମାରିକି ଯଦି ଜେଲ ଯିବି। ତୁ ଏଇ କଙ୍କଡ଼ାଟାର କେତେ ଆଇଷ।
ପାପ ଲାଗିଗଲେ।
ତାକୁ ପାଣିରେ ପକେଇଲା ପରେ ବି ସେ ତତଲା ପାଣିରେ ଛୋଟ ଛୋଟ ହେଉଛି ବୋଉ।
ତୁ ଦେଖୁଛୁ, ତୋତେ ଟିକେ ଦୟା ଲାଗୁନି?
ତମେ ଯୋଉ କଙ୍କଡ଼ା ଗୋଡ଼ ଚୋବେଇ ଖାଇଦବ।
ଖାଇବି କିନ୍ତୁ ଏଇଟା ଦେଖିବିନି, ଦୟା ଲାଗୁଛି।
ଇଏ ଫାଇନାଲି ତା ଶେଷ ନିଶ୍ୱାସ ସେ ତ୍ୟାଗ କଲା।
ତୁ ତାର 10
ଆଉ ଟିକେ ନିଶ୍ୱାସ ଥିଲା। ସେ ଯୋଉ ନୁହଁ
ଡାଇରେକ୍ଟ ଦେଖୁନି, ମୁଁ ମୋବାଇଲରେ ଦେଖୁଛି, ମତେ ପାପ ଲାଗିବନି।
ତାର ଯୋଉ ଗୋଡ଼ଟା ନୁହଁ, ଏମିତି ଫିଡ଼ି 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 କରୁଛି, ଗଲା, ମରିଗଲା। ଏବେ ତ କଙ୍କଡ଼ା ଆମର ସିଝି ସାରିଲାଣି। ଏବେ ତାକୁ କିଛି ସମୟ ଶୀତଳ ହେବା ପାଇଁ ଛାଡ଼ିଦେବା। କଙ୍କଡ଼ାଟା ଶୀତଳ ହେଇଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କଙ୍କଡ଼ା କେମିତି ବଛାଯାଏ। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇଯାଇଛି, କେତେ ସୁନ୍ଦର ଲାଗୁଛି। ସମୁଦ୍ର କଙ୍କଡ଼ାଟା ନା, ପୁରା ରେଡ଼୍ ରେଡ଼୍ ଅଛି। ଆଉ ଏ କଙ୍କଡ଼ାର ବି ଟେଷ୍ଟଟା ବହୁତ ବଢ଼ିଆ। ଫାଷ୍ଟ କଙ୍କଡ଼ାର ଯେଉଁ ଏଇ ପାର୍ଟଟା ଫାଷ୍ଟ ଏଇଟା ଛଡ଼େଇଦେବା। ଦେନ୍ ଏଇଠୁ ତ ଏମିତି ଧରିକି ବଳ ପ୍ରୟୋଗ କରିକି ଏଇଟାକୁ ଅଲଗା କରିବା। ଏଇଟା ରଖିଦେବା, ଏଥିରେ ଟିକେ କାମ ଅଛି, ଦେଖେଇବି ଏବେ। ଆଉ ତାପରେ ତାର ଯେଉଁ ଏସବୁ ପାର୍ଟ ଗୁଡ଼ା, ଏଗୁଡ଼ା ଫୋପାଡ଼ି ଦେବା। ଏ ଯେଉଁ ଜାଲି ଜାଲି ଟାଇପ୍ର ହେଇଥାଏ, ଏଗୁଡ଼ା ସବୁ, ଏଗୁଡ଼ା ଖିଆ ହେବନି, ସେଗୁଡ଼ା ସବୁ ଫୋପାଡ଼ି ଦେବା। ତାପରେ ତା ଗୋଡ଼ର ଏଇ ଯେଉଁ ଚୁଇଁ ଚୁଇଁ ନାଡ଼ ଗୁଡ଼ାକ, ଏ ଯେଉଁ ପତ୍ର ଭଳିଆ ନା କ'ଣ ପର ଭଳିଆ ଅଛି, ଏଇଟାକୁ ଫୋପାଡ଼ି ଦେବା। ଦେଖନ୍ତୁ, ଏଇ ଯେଉଁ ଗୋଡ଼ରେ ଯେଉଁ ଏଇ ଛୋଟ ଛୋଟ, ଏଇଟା କ'ଣ ଯାହା ବି ହଉ, ଏଇଟା ତ ଖିଆଯାଏନି, ଏଇଟା ଫୋପାଡ଼ି ଦେବା। ବାହାରିବନି ତ ସେଥିରୁ କିଛି ରଖିବା କାହିଁକି? ତାପରେ ଏଇଟା ବି ଫୋପାଡ଼ି ଦେବା। ତାପରେ ଏଇଟାକୁ ସବୁ ଭାଙ୍ଗିକି, ଯେଉଁମାନେ ବି ଗୋଟା ଖାଇବାକୁ ଚାହୁଁଥିବେ ସେ ସେମିତି ଇଏ କରିପାରିବେ।
ତ ହେବ, ପାର୍ଟ ପାର୍ଟ କରିଦେବା। ଆଉ ଏଇଟା ରହିଲା କଙ୍କଡ଼ା, ଆମର କଙ୍କଡ଼ାର ପେଟ। ତାପରେ ଯେଉଁ କହିଥିଲି ଏଇଟା ହେଲା ମେନ୍ ଜିନିଷ। ଏଇଥିରେ ସବୁ ମଞ୍ଜି ଗୁଡ଼ା ଥାଏ, ତାର କ'ଣ ଆଟୁ ଫାଟୁ କହନ୍ତି ଏଇଗୁଡ଼ା। ଏଇଗୁଡ଼ା ତରକାରୀରେ ପକେଇଲେ ହିଁ ତରକାରୀର ଗ୍ରେଭିଟା ମାନେ ମୋଟା ରହେ ଆଉ ତରକାରୀ ବି ଟେଷ୍ଟି ଲାଗେ। ସେଥିପାଇଁ ଏଇଟା ଫୋପାଡ଼ିବାନି, ଏଇଟା ଗୋଟେ ଜାଗାରେ ବାହାର କରିକି ରଖିଦେବା। ତାପରେ ମଞ୍ଜି ଗ୍ରନ୍ଥି ଗୁଡ଼ା, ତାକୁ ଏମିତି କୋରେଇ କୋରେଇ ଯାହା ସବୁ ଅଛି ମଞ୍ଜି ଗୁଡ଼ାକ, ତାକୁ ଏଠିକି ବାହାର କରିକି ରଖିଦେବା। ମୁଁ ଠିକ୍ ସେମିତି ଆଉ ଗୋଟେ କଙ୍କଡ଼ା କରିକି ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଯେଉଁ ଫାଷ୍ଟ ଏଇଟା ଏମିତି ଅଲଗା କରିବା। ଏଇଟା ଅଲଗା କଲା ପରେ ଏମିତି ପୁରା ଠିକ୍ ଏଇଠୁ ଏମିତି ଧରିବା। ଆରେ ଆରେ ହେ, କେତେ ଟାଇଟ୍! କଙ୍କଡ଼ା ଖାଇଲା ବେଳକୁ ମଜା, ବାକି ଛଡ଼େଇଲା ବେଳକୁ ସେଇ ଗୋଟେ ଟାଇପ୍ର ସଜା। ଫାଇନାଲି ଲୁଜ୍ ହେଇଗଲା। ଯେମିତି କହିଥିଲି, ଏଇ ପାର୍ଟ ଗୁଡ଼ାକୁ ଫାଷ୍ଟ ମାନେ ବାଛିଦେବା। ବାଛିଦେଲି। ତାପରେ ଏଗୁଡ଼ା ଠିକ୍ ସେମିତି ପୂର୍ବ ଭଳି ଏଇଟା ଛଡ଼େଇଦେବା। ଆଉ କିଏ କିଏ ତ ପୁରା ଜିଅନ୍ତା କଙ୍କଡ଼ାକୁ ଛଡ଼େଇ ଦିଅନ୍ତି। ଆମେ ଜିଅନ୍ତା କଙ୍କଡ଼ା ଛଡ଼େଇ ପାରିବୁନି ବୋଲି ହିଁ ମୁଁ ସିଝେଇଲି। ତାପରେ ଏଇଟାରୁ ଠିକ୍ ପୂର୍ବ ଭଳି ଏମିତି ମଞ୍ଜି ଗୁଡ଼ା ବାହାର କରିକି ରଖିଦେବା। ଏଇଟା ଫୋପାଡ଼ିବେନି, ଏଇଟା ୟୁଜ୍ କଲେ ହିଁ ତରକାରୀଟା ଟେଷ୍ଟି ଲାଗେ। ଠିକ୍ ସେମିତି ସବୁତକ କଙ୍କଡ଼ାକୁ ଆମେ ବାହାର କରିଦେବା। ତାପରେ କଙ୍କଡ଼ା ଝୋଳ ବନେଇକି ଟେଷ୍ଟି ଟେଷ୍ଟି ଆମେ ଖାଇଦେବା। ଚାଲନ୍ତୁ ଏବେ ବନେଇବା କଙ୍କଡ଼ା ଝୋଳ। ଆଉ ଆର ରେସିପିଟା ସର୍ଟସରେ ଆସିବ, ନିହାତି ଦେଖିବେ। ଏବେ ତ ଆମ କଙ୍କଡ଼ା ପୁରା ରେଡ଼ି ହେଇସାରିଲାଣି। ଚାଲନ୍ତୁ ବାଢ଼ିବା ଆଉ ଖାଇକି ଟେଷ୍ଟ କରିବା। ବାସ୍ନା ତ ପୁରା ହେଉଛି, ନିଜେ କରିଛି, ନିଜର ତାରିଫ କରିଦେଉଛି।
ତୋର ସରିନି? ମୋତେ ଭୋକ ଲାଗିଲାଣି। ହେଇଗଲାଣି? ହଉ, ଚାଲ ଚାଲ ଜଲ୍ଦି, ମୋତେ ଭୋକ ଲାଗିଲାଣି। ଆରେ ବା, ବଢ଼ିଆ ଦେଖାଯାଉଛି।
ବନେଇଛି।
ପିଲାଟା ଆଜି ବନେଇଛି ଆଉ ବହୁତ ଦିନ ପରେ କଙ୍କଡ଼ା ହେଲା। ଇ ଗୋଡ଼। ହଉ, ନେଇ ଆସେ, ମୋତେ ଭୋକ ପୁରା ଜୋରସେ ଲାଗିଲାଣି। ଏଟା କ'ଣ ସାଲାଡ଼ ବନେଇକି ରଖିଛୁ? ଦହି ପକେଇଲୁ ବୋଲି ଟମାଟୋ ପକେଇଲୁନି?
ହଁ ବା, ଖଟା ହେଇଯିବ।
ହଉ, ଚାଲ ଖାଇବା। ଆମର ଏବେ ଖାଇବା ପଳେଇ ଆସିଛି। ସିଏ ତ ପୁରା ତାର ସଜେଇ ବାଜେଇକି ଧରିକି ଆସିଛି।
ମୁଁ ଟିକେ ନନଭେଜ ହେଲେ ମୁଁ ସଜେଇକି ଖାଏ।
ଆଉ ମୋତେ ଭୋକ ଲାଗିଲାଣି ପୁରା ଜୋରସେ। ମୋର ବି ଆସିଛି ହେରି, ମୋର କଙ୍କଡ଼ା ଭଜା, ସାଲାଡ଼ ସବୁ। ତାର କିନ୍ତୁ କଙ୍କଡ଼ାକୁ ସାଲାଡ଼, ଭାତ। ଖାଇଦିଏ ତୁ। ମୋତେ ତ ଜୋରେ ଭୋକ, ମୁଁ ତତେ କ'ଣ କହୁଛି, ଖାଇଦେ।
ଟେଷ୍ଟ କରିକି କୁହ।
ହୁଁ, କଙ୍କଡ଼ା ମାନେ ନିହାତି ଭଲ ହିଁ ହେଇଥିବ।
ଆଗରୁ ତ ଖାଇଛ ଆଉ।
କିନ୍ତୁ ରାଗ ହେଇଯାଇଛି ଅଛି।
ରାଗ ହେଇଯାଇଛି।
ମୁଁ ଲଙ୍କା ପୁରା ଛାଡ଼ିବାକୁ ଟିକେ ରାଗକୁ ମୋତେ ପୋଡ଼ୁଛି। ସତେ ବୋଧେ ହେଇଥିବ ଟିକେ, କିନ୍ତୁ ମୋତେ ଟିକେ ଅଧିକ କିନ୍ତୁ ରାଗ।
ମୋତେ ପୋଡ଼ୁନି। କଙ୍କଡ଼ା ଆମର ରାଗ ହୁଏନି କି?
ହଁ ଯେ, ହେଲେ ବି
ହଉ ଆଉ।
ଟେଷ୍ଟି ବାଲା, କିନ୍ତୁ ରାଗ ଆଉ। ହଉ, ଖାଇଦେବ। ଗୋଡ଼।
ବର୍ତ୍ତମାନ ଆମ ପିଲାମାନଙ୍କ ଜୁଏଲାରୀ ବକ୍ସ ଧରିକି ପଳେଇ ଆସିଛନ୍ତି। ସେ ମଝିରେ ପୁଣି କିଏ ଗୋଟେ ଡିଷ୍ଟର୍ବ କରିଦେଲେ। ଆଜି ଆକ୍ଚୁଆଲି ଆମ ଝିଅମାନେ ଖଡ଼ୁ ଲଗେଇବେ। ପୁରା ତ ଛୋଟ ବେବି ହେଇଥିଲେ ନା, ସେଥିପାଇଁ ତାଙ୍କ ହାତରେ କିଛି ଜିନିଷ ଲାଗିବ ବୋଲି ଏକରେ ତ ଡକ୍ଟର ମନା କରିଥିଲେ, ତାପରେ ତାଙ୍କ ମାନଙ୍କୁ ବି କିଛି ଜିନିଷ ହେଉନଥିଲା। ହସୁଛି ତ। ଏବେ ଦେଖି ଲଗେଇବା, ଦେଖିବା କେମିତି କ'ଣ ହେଉଛି କି ନାହିଁ।
ତା ପାପା କଲ୍ କଲେଣି ଦେଖିବାକୁ।
ବୋପାଲୋ।
ଶୋଇଛନ୍ତି ଦି ଜଣ ଯାକ। ତମେ ଗାଡ଼ି ଚଲାଅ ଟିକେ ପରେ। ଝିଅକୁ ସେତେବେଳେ ପିନ୍ଧେଇଥିଲୁ ତ ଟିକେ, ସେଥିପାଇଁ କଲ୍ କରିଥିଲି।
ଧନମାନେ, ତମ ପାପା ଭିଡ଼ିଓ କଲ୍ କରିଛନ୍ତି କି?
ଦେଖନ୍ତୁ, ଇଏ ଶୋଇକି ବି ତାର ଗୋଡ଼ ହାତ କାମ କରୁଛି। ଏମିତି ହେଲେ ତା ଦେହରେ କ'ଣ ଲାଗିବ, ସେ କେତେବେଳେ ମୋଟା ସୋଟା ହେବ। ଦେଖନ୍ତୁ, ପୁରା ନିଦରେ ସେ ଅଛି, ତା ଗୋଡ଼ ହାତ ବି ସେ ପିଟୁଛି। ଫାଇନାଲି ତାଙ୍କର ସିଲଭର ଜିନିଷ ଗୁଡ଼ା ଭାଉଜ ବାହାର କରିଦେଲେ। ଏଇଟା ତାଙ୍କ ଅଣ୍ଟା ସୂତା ଦୁଇଟା ଯାକ ପୁରା ସେମ୍ ସେମ୍। ଏଇଗୁଡ଼ା ଭାଉଜ କହିବେ ବର୍ଷେ ହେଲା ପରେ ବୋଧେ ହବ।
ଏଇଟା ଆଡ଼ଜଷ୍ଟ ପାଇଁ ଅଛି। ଏବେ ଦୁଇ ପରସ୍ତ କରିକି ଲଗେଇବି, ଦୁଇ ପରସ୍ତ।
ହଁ।
କାଲି ଦୁଇ ପରସ୍ତ ଲଗେଇବି।
ହୁଁ, ଲଗେଇଦବା।
ଆଉ ବାକି ଆଜି ଲଗେଇବେ ଏଇଟା।
ତାଙ୍କ ଖଡ଼କୁ ଦେଖନ୍ତୁ, ଆମେ ଏକୋଇଶାରେ ଲଗେଇବୁ ବୋଲି କେତେ ଚେପା ଚୋପି କରିଦେଇଥିଲୁ, ବଙ୍କା ଟଙ୍କା କରିଦେଲୁ, ତଥାପି ତାଙ୍କୁ ହେଲାନି। ଦେଖି ଏବେ ଲଗେଇବା କ'ଣ ହେଉଛି। ଏବେ ବି ଧୁଡ଼ୁ ଧୁଡ଼ୁ ହବ, କିନ୍ତୁ ଏକୋଇଶିଆଠୁ କେତେ ବେଟର ଆଉ।
ଏଇଟା ନାଲି ଅଛି, ଏଇଟା ନେଳି ଅଛି।
21 ଦିନରେ ଲଗେଇବା କଥା, ଆସିକି 2 ମାସରେ ଲଗଉଛନ୍ତି।
ଆମେ ତ ଏକୋଇଶିଆକୁ କ'ଣ କ'ଣ ସବୁ ଆସିଥିଲା କିଛି ଦେଖିନଥିଲୁ ସେମିତି। ଆଉ ପିଲାମାନେ ଲଗେଇଲେ ଦେଖିବା ଆଉ। ଆଉ ବାକି ଏଥିରେ ତାଙ୍କର କେବଳ ଚେନ୍ ଦୁଇଟା ଅଛି, ତା ମାମୁଁ ଘର ଚେନ୍। ମୁଁ କହିଲି ମୁଁ ଲଗେଇ ପକେଇବି। ଏଇଟା ଜଣଙ୍କର।
ଏଇଟା ଗୋଟେ ବେବିର ପଟା ଚେନ୍ଟା, ଆଉ ଏଇଟା ଗୋଟେ ବେବିର, ଏଇଟା କ'ଣ ଗୋଟି?
ହଁ, ଗୋଟିଟା। ଏଇଟା ଗୋପ ହେଇଛି ପୁରା। ଗୋଟିଟା।
ଦି ଜଣଙ୍କର ଦିଟା ଚେନ୍, ଆଉ ଅଲଗା ଅଲଗା ଷ୍ଟାଇଲର ଆସିଛି ଦିଟା।
ଏବେ ତ ସେ ଲଗେଇ ନାହାନ୍ତି, ସେ ଯାଇକି କେବେକୁ ଲଗେଇବେ। ଏବେ ଯାଉଛି ଲଗେଇବି ଖଡୁଟା।
ଓ ଧନ, ଧନ, ଭିଡ଼ିଓରେ ତମକୁ ଆଣିଲି ବା, କାନ୍ଦୁଛ କ'ଣ ପାଇଁ? କ'ଣ ପାଇଁ କାନ୍ଦୁଛ ଲୋ? ଓ ଲୋ, ଓ ଲୋ, ମମି ହାତ ଧରିଦେଲେ କାନ୍ଦ ସବୁ ଭଲ ହେଇଯିବ। ଦେଖନ୍ତୁ, ସେ କାନ୍ଦିଲା, ସାଙ୍ଗେ ସାଙ୍ଗେ ମୋ ହାତ ଧରିଦେଲା, ଚୁପ୍ ହେଇଗଲା। ହଁ ଲୋ, ହଁ, ମୁଁ ଧରିଦଉଛି ତତେ, ରହ। ମୋ ଗେଲି, ମୋ ଧନ, ମୋ ଛୁନାଟା। ତ ମୋ ମାମା ଏବେ ଖଡ଼ୁ ଲଗାଉଛି, ଏବେ ବି ଧୁଡ଼ୁ ଧୁଡ଼ୁ। କେତିକି ବଡ଼ ହେଇଯାଇଛନ୍ତି କି ଇଏ ହେଇଯିବ, ହଉନି।
ଆଉ 2 ମାସ ପରେ ଯାଇକି।
ହଁ, ଖଡ଼ୁ।
କଣ କହିଲ, ଗୋଲ୍ଡ କୁ ବ୍ଲାକ୍ ର ଯୋଉ ମାଳି।
ହଁ, କରିଦେଲେ ହବ ସେମିତି। ଏଟା ତ ହଉନି, ଆଉ ରଖିଦିଅ।
ଖଡୁ ପୁରା ମୋଡ଼ିବ ମୋଡ଼ି।
ତାକୁ ତ ହଉନି, ଆକୁ ହବ, ଦି ଜଣ ଯାକ ହବନି, ରଖିଦିଅ।
ମନରେ ଆଜି ବାହାର କରିଥିଲେ ମୋ ପିଲା ଲଗେଇ 2 ମାସର ହେଲାଣି।
ହଉ, 4 ମାସ ହେଲେ ଏକାଥରେ ଲଗେଇବେ। ଆଉ ଆମେ ଅଲଗା କ'ଣ କରିଦେବା ଇଏ କରିକି।
ଆଉ ଖୋଇଦବା। ଏବେ ସମୟ ହେଲାଣି ରାତି 11:30। ମୋ ପିଲାମାନେ ତ ନିଦରେ ଶୋଇଛନ୍ତି। ଆକୁ ଦେଖନ୍ତୁ ବସିକି କ'ଣ କରୁଛି। ମାନେ ଦିନ ଯାକ ତାକୁ ଟାଇମ୍ ହେଲାନି, ଅବଶ୍ୟ ପିଲାଙ୍କ କାମରେ ବ୍ୟସ୍ତ ରହୁଛି। ରାତି ଅଧରେ ବସିକି ଟିକେ ଶୋଇବ କ'ଣ, ଶୋଇ ହେଉନି ପିଲାଙ୍କ ଯୋଗୁଁ। ଏବେ ଟିକେ ଶୋଇଛନ୍ତି ସେମାନେ, ଶୋଇବ କ'ଣ, ଏ ବସିକି କରୁଛି। କହିଲା ଏଇଟା ବଦଳେଇବ ବୋଲି। ମୁଁ କହିଲି, ସେ ବୁଦ୍ଧିଟା କିଏ ଦେଇଛି?
ବୁଦ୍ଧିଆ ପିଲା ଭାଉଜ।
କହିଲା ବଦଳେଇବ ବୋଲି। ମୁଁ କହିଲି ବଦଳେଇଲେ କିଛି ବି ପଇସା ହେବନି, ଆମର ଲସ୍ ହେଇଯିବ, ଥାଉ। ତାକୁ ଥାଉ କହିଲି। ସିଏ ବସିକି ତାର ସେ ଚଲେଇଛି, କାହିଁ ଖାଲିରେ କାହିଁ ପକେଇବ। ବସିକି ତାର ସେ ଗୁନ୍ଥୁଛି। ପୁଣି ଗୁନ୍ଥୁଛି କେମିତି ନା ଜଣା ନଥିଲା, ମନ ଇଚ୍ଛା ଗୋଟେ କରି କହିଲା ଦେଖିବ ଗୋଟେ ଥର ଟ୍ରାଏ କରୁଛି ଏମିତି ହେଉଛି କି ନାହିଁ। ବସିକି ଗୋଟେ କରୁଛି। ଆଉ ଯେଉଁମାନଙ୍କର ଦରକାର ଯଦି ଏମିତିକା, ଯେଉଁ ଏବେ ତ ସମସ୍ତେ ହାତରେ ଗୋଡ଼ରେ ଲଗାଉଛନ୍ତି, ଯେଉଁମାନଙ୍କର ଦରକାର ଏଇ ପିଲାକୁ କହିବେ, ଏ ପିଲା ଭଲସେ ଗୁନ୍ଥିଦେବ, ଟେନସନ୍ ନିଅନ୍ତୁନି, ମାଗଣାରେ ଗୁନ୍ଥିଦେବ ହେଲା, ପଇସା ନେବନି। ଆଉ ସେ ବସିକି ଗୁନ୍ଥୁଛି। ଯେତେବେଳେ ସେ ଲଗେଇବ ମୁଁ ଆପଣଙ୍କୁ ଦେଖେଇବି ସେ କେମିତିକା କ'ଣ କରିଲା। ଲଗେଇଲା ପରେ ମୁଁ କହିବି। ଆଉ ଗୁନ୍ଥିଦେ ଗୁନ୍ଥିଦେ। ଆଉ କେତେ ଅଛି ଯେ?
ଆରେ ଜଲ୍ଦି ଜଲ୍ଦି ହେଇଯାନ୍ତା, ଏଇପଟେ ସୂତାଟା ଟିକେ କମ୍ ହେଇଗଲାଣି ତ।
ଆଉ ଧବନି ତାହେଲେ?
ହେଇଯିବ।
ଜଏଣ୍ଟ କରିଦେଉନୁ ସୂତା।
କାମ ହେଇଯିବ, କିନ୍ତୁ କ'ଣ କହିଲ, ଗୁନ୍ଥିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି।
ଏତେ କାମରେ ମୁଁ ବେଡ଼୍ରେ ମୁଁ ବେଡ଼ସିଟ୍ ବି ପାରିନି, ସେମିତିକା ଛୁଆଙ୍କୁ ଶୁଆଇ ଦେଇଛି। ଛୁଆ ଶୋଇଛନ୍ତି। ହଉ, ତୁ ବସିକି କାମ କରିଦେ, ମୁଁ ଟିକେ ଶୋଉଛି, ମୋତେ ଡାକିବୁ। ଆଉ